ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଗଡ଼ଗୁଡ଼ୁମ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାଯୋଗ୍ୟ, ଖୋର୍ଦ୍ଧା ସଦର ମହକୁମାଠାରୁ ଅଳ୍ପ ଦୂରରେ ଅବସ୍ଥିତ ଗୁଡ଼ୁମ ଗ୍ରାମରେ ଏକ ଗଛ କଟାକୁ ନେଇ ହୋଇଛି ମରଣାନ୍ତକ ଆକ୍ରମଣ। ଗୁଡ଼ୁମ ଗ୍ରାମର ପଲକ ସାମନ୍ତସିଂହାର ଓ ତାଙ୍କ ପୁଅ ଭୀମସେନ ସାମନ୍ତସିଂହାର ତାଙ୍କ ଘର ବାରିପଟରେ ଥିବା ଏକ ଆମ୍ବ ଗଛକୁ କାଟିବାକୁ ନେଇ ସେହି ଗ୍ରାମର ନାରାୟଣ ସୁନ୍ଦରାଙ୍କ ପରିବାର ସହିତ ପ୍ରଥମେ ବଚସା ହୋଇଥିଲା। କ୍ରମଶଃ ଏହା ଉଗ୍ରରୂପ ନେବାରୁ ନାରାୟଣ ସୁନ୍ଦରା ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟ ସୁଦର୍ଶନ ସୁନ୍ଦରା, ସାଗର ସୁନ୍ଦରା, ସମୀର ସୁନ୍ଦରା ଓ ମିହିର ସୁନ୍ଦରା ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରିବା ଦ୍ୱାରା ପଲକ ଓ ତାଙ୍କ ପୁଅଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି ବୋଲି ଆହତ ପଲକ ସାମନ୍ତସିଂହାରଙ୍କ ଭାଇ ସଦାଶିବ ସାମନ୍ତସିଂହାର ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜ୍ଞା, ଏ ମୋର ଭାଇ ଭରତ ସାମନ୍ତସିଂହାର, ପୁତୁରା ଭୀମସେନ ସାମନ୍ତସିଂହାର। ଇଏ
ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କର ପୁଅର ହେବି, ପୁତୁରା, ଭରତ ସାମନ୍ତସିଂହାର ଭାଇ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସଦାଶିବ ସାମନ୍ତସିଂହାର।
କ'ଣ ହେଇଛି କହିଲେ?
ଆଜ୍ଞା, ଆମର ଗୋଟେ ମାନମନନ୍ତର ଗୋଟେ ଗଛ ସକାଶେ, ସେଇ ଯେଉଁ ଗଛଟା ଆମ ବାରିପଟେ ଥିଲା ବା ଆମ୍ବ ଗଛଟାକୁ ହାଣିବା ଭିତରେ ଅଜୟ ଜବରଦସ୍ତ ଭାଇ ଯେତେବେଳକୁ କହିଛନ୍ତି, ଆମ ଭାଇକି ସେ ତାଙ୍କର ବାପ ପୁଅ 5 ଜଣ ଆସି ତାଙ୍କୁ ହାଣି ଖିନ ଖରାପ କରିକି ଯାଇଛନ୍ତି। ଆଉ ସ୍ତ୍ରୀ ଲୋକ 2 ଜଣ, ମୋର ଭାଉଜ, ମୋର ଝିଆରୀ, ସେମାନେ ବି ଚିକିତ୍ସା ହେଉଛନ୍ତି। ଏମାନଙ୍କୁ ଏ ପ୍ରକାର କରିଛନ୍ତି। ମୁଁ ଖୋର୍ଦ୍ଧାରୁ ଯାଇକି ଶୁଣିବା ପରେ ମୁଁ ଆସିକି ମେଡ଼ିକାଲରେ ପହଞ୍ଚିଲି।
କିଏ କିଏ କଲେ ଏଇଟା?
ଏଇଟା କରିଛନ୍ତି ନାରାୟଣ ସୁନ୍ଦରା, ସୁଦର୍ଶନ ସୁନ୍ଦରା, ସାଗର ସୁନ୍ଦରା, ସମୀର ସୁନ୍ଦରା, ମିହିର ସୁନ୍ଦରା।